ଆରମ୍ଭ ହୋଇଛି ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ବିତର୍କ ପରେ ତିନୋଟି ବିଲ୍ ଉପରେ ଅପରାହ୍ନ 4ଟାରେ ହେବ ଭୋଟିଂ। ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରିବାକୁ ସରକାରଙ୍କୁ ସଂସଦରେ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତା ଆବଶ୍ୟକ। ବିରୋଧୀ ଦଳଙ୍କୁ ପୂର୍ଣ୍ଣ ସହଯୋଗ କରିବାକୁ ସବୁ ସାଂସଦଙ୍କ ସମର୍ଥନ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଏନ୍ଡିଏ ପାଖରେ ଲୋକସଭାରେ 293 ସାଂସଦ ଅଛନ୍ତି। ଆବଶ୍ୟକୀୟ ସଂଖ୍ୟା ହେଉଛି 360। ଆହୁରି 67 ସାଂସଦଙ୍କ ସମର୍ଥନ ଆବଶ୍ୟକତା ରହିଛି। ବିରୋଧୀଙ୍କ ପାଖରେ 234 ସାଂସଦ ଅଛନ୍ତି। ସେମାନେ ଏକଜୁଟ ହୋଇ ଭୋଟ ଦେବେ, ବିଲ୍ ପାସ୍ ତେବେ ଅସମ୍ଭବ ହୋଇଯିବ। ରାଜ୍ୟସଭାରେ ମଧ୍ୟ ଏନ୍ଡିଏ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ।
ସଂସଦରେ ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ତିନିଟି ବିଲ୍କୁ ନେଇ ମହାବିତର୍କ। ସରକାର ସମ୍ବିଧାନର 131ତମ ସଂଶୋଧନ ବିଲ୍ 2026 ଆଗତ କରିଛନ୍ତି। ବିଲ୍ ପାରିତ ହେଲେ ଭାରତୀୟ ସଂସଦୀୟ ଇତିହାସରେ ଆଣିବ ବଡ଼ ପରିବର୍ତ୍ତନ। ତେବେ ସଂସଦରେ ଆଗତ ସଂଶୋଧନ ବିଲ୍ ପାସ୍ ହେବା ପାଇଁ ରହିଛି ବଡ଼ ଚ୍ୟାଲେଞ୍ଜ। ସଂଖ୍ୟା ଖେଳରେ କିଏ ପଡ଼ିବ ଭାରି, ମୋଦି ସରକାର ନା ଏକଜୁଟ ବିରୋଧୀ? ସୀମା ନିର୍ଦ୍ଧାରଣ ବିଲ୍ ପାଇଁ ମ୍ୟାଜିକ୍ ନମ୍ବର ଯୋଗାଡ଼ କରିପାରିବେ ସରକାର? ଆସନ୍ତୁ ଦେଖିବା ସଂସଦରେ ସଂଖ୍ୟା ଗଣିତର ପୁରା ଚିତ୍ର। ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକସଭା ଆସନ ସଂଖ୍ୟାକୁ 547ରୁ 850କୁ ବୃଦ୍ଧି କରିବା। ଏଥିମଧ୍ୟରୁ 815ଟି ଆସନ ରାଜ୍ୟଗୁଡ଼ିକ ପାଇଁ ଏବଂ 35ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରହିବ। ଏହି ବର୍ଦ୍ଧିତ ଆସନ ମଧ୍ୟରୁ 33% ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀର ପୁନର୍ଗଠନ କରାଯିବ। ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରିବା ପାଇଁ ସରକାରଙ୍କୁ ସଂସଦରେ ସ୍ୱତନ୍ତ୍ର ସଂଖ୍ୟା ଗରିଷ୍ଠତା ଆବଶ୍ୟକ। ଏହାର ଅର୍ଥ ହେଉଛି ଉଭୟ ଗୃହରେ ସମୁଦାୟ ସଦସ୍ୟଙ୍କ ମଧ୍ୟରୁ ଅଧାରୁ ଅଧିକ ଏବଂ ଉପସ୍ଥିତ ରହି ଭୋଟ ଦେଉଥିବା ସଦସ୍ୟଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ସମର୍ଥନ ଦରକାର। ବିଲ୍କୁ ସମର୍ଥନ ପାଇଁ ସବୁ ବିରୋଧୀ ଦଳ ପୂର୍ଣ୍ଣ ସହଯୋଗ କରିବାକୁ ସବୁ ସାଂସଦଙ୍କ ସମର୍ଥନ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। କ'ଣ ରହିଛି ଲୋକସଭା ସମୀକରଣ? ଲୋକସଭାରେ ସମୁଦାୟ ସଦସ୍ୟ ପ୍ରାୟ 540। କିଛି ଆସନ ଖାଲି ଅଛି। ବିଲ୍ ପାସ୍ ପାଇଁ ଆବଶ୍ୟକ ଦୁଇ ତୃତୀୟାଂଶ ଭୋଟ, ଅର୍ଥାତ୍ ଲୋକସଭାରେ ଆବଶ୍ୟକ ସଂଖ୍ୟା ପ୍ରାୟ 360। ଲୋକସଭାରେ ଏନ୍ଡିଏ ପାଖରେ ପ୍ରାୟ 293 ଜଣ ସାଂସଦ ଅଛନ୍ତି। ବିଲ୍ ପାସ୍ କରିବାକୁ ସେମାନଙ୍କୁ ଆହୁରି 67 ଜଣଙ୍କ ସମର୍ଥନ ଦରକାର। ବିରୋଧୀଙ୍କ ପାଖରେ 237 ଜଣ ସାଂସଦ ଅଛନ୍ତି। ଯଦି ସେମାନେ ଏକଜୁଟ ହୋଇ ଭୋଟ ଦିଅନ୍ତି, ତେବେ ବିଲ୍ ପାସ୍ ହେବା ଅସମ୍ଭବ ହୋଇପଡ଼ିବ। ଏବେ ଦେଖିବା ରାଜ୍ୟସଭା ସମୀକରଣ। ରାଜ୍ୟସଭାରେ ସମୁଦାୟ ସଦସ୍ୟ ସଂଖ୍ୟା 244। ବିଲ୍ ପାସ୍ ପାଇଁ ଆବଶ୍ୟକ ଦୁଇ ତୃତୀୟାଂଶ ଭୋଟ, ଅର୍ଥାତ୍ ପ୍ରାୟ 163 ଭୋଟ। ରାଜ୍ୟସଭାରେ ସରକାରଙ୍କ ପାଖରେ 141ରୁ 142 ସଦସ୍ୟ ଅଛନ୍ତି। ଏଠାରେ ମଧ୍ୟ ବିଜେଡି, ୱାଇଏସ୍ଆର୍ କଂଗ୍ରେସ କିମ୍ବା ଅନ୍ୟ ସ୍ୱାଧୀନ ଦଳଙ୍କ ସହାୟତା ବିନା ବିଲ୍ ପାସ୍ ହୋଇପାରିବ ନାହିଁ। ବିରୋଧୀଙ୍କ ଆପତ୍ତି, ନୂଆ ବିଲ୍ରେ ଦକ୍ଷିଣ ଭାରତର କ୍ଷତି ହେବ। କଂଗ୍ରେସ ଏବଂ ଡିଏମ୍କେ ଭଳି ଦଳଙ୍କ କହିବା କଥା ଯେ ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି, ସେମାନେ ରାଜନୈତିକ ଭାବେ କ୍ଷତିଗ୍ରସ୍ତ ହେବେ। ପ୍ରତିବାଦରେ ବିଲ୍କୁ ଆଜି ଚିରିବା ସହିତ କଳା ପତାକା ଉଡ଼ାଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍। ଯଦି ସୀମା ପୁନଃ ନିର୍ଦ୍ଧାରଣ ଲାଗୁ ହୁଏ, ତେବେ ଉତ୍ତରପ୍ରଦେଶ ଭଳି ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟଗୁଡ଼ିକରେ ଆସନ ସଂଖ୍ୟା ବହୁତ ବଢ଼ିଯିବ। 2011 ଜନଗଣନାକୁ ଭିତ୍ତି କରି ସୀମା ନିର୍ଦ୍ଧାରଣ କରିବାକୁ ବିରୋଧୀ ଏକ ବ୍ୟାକଡୋର୍ ଏଣ୍ଟ୍ରି ବୋଲି କହୁଛନ୍ତି। ଏହା ମାଧ୍ୟମରେ ଶାସକ ଦଳ 2029 ନିର୍ବାଚନରେ ଲାଭବାନ ହେବାକୁ ଲକ୍ଷ୍ୟ ରଖିଛି। Bureau report, Kalinga TV.